ସୁଇମିଂ ଭଳିଆ ବୋଲছে ମନ୍ଦିର ଅଛି Pushparaj. Hey guys, welcome back in new vlog and here is a Sisir bhai and ଆଜି ଆମେ ବାଇକ୍ ରେଣ୍ଟରେ ଯାଉଛୁ। ଆମର ପ୍ଲାନ୍ ନଥିଲା କିଛି ଆଜି ବ୍ଲଗ୍ ବନେଇବା ପାଇଁ, କଣ ପାଇଁ ନା ମାନେ ମେଘର କ୍ଲାଇମେଟ୍ ଥିଲା ଆଉ ହଁ, ତ ଆଜିର କିଛି ବ୍ଲଗ୍ ବନେଇବା ପ୍ଲାନ୍ ନଥିଲା। ବାକି ହଠାତ୍ ହଠାତ୍ ପ୍ଲାନ୍ ହେଇଗଲା ଆଉ ମେଘ ବି ହଠାତ୍ ହଠାତ୍ ପଳେଇ ଆସିଥିଲା, ସବୁ ଟିକେ ଡିଲେ ହେଇଯାଉଛି। ଏବେ 4:30 ହେଇଛି ଆଣ୍ଡ ଏବେ ଆମର ଗଞ୍ଜାମର ଗୋଟେ ୱାନ୍ ଅଫ୍ ଫେମସ୍ ଯାତ୍ରା, ଯୋଉଟାକି ବୋଇରାଣୀ ଯାତ୍ରା କହୁଛେ, ଆଣ୍ଡ ଆମ ମାନେ ଯୋଉଟାକି 12 ବର୍ଷକୁ ଥରେ ହଉଛି। ଆଉ ଏ ଖାଲି କୋରୋନା ପାଇଁ ବୋଲି ଏଥିରେ ବହୁତ ଲେଟ୍, ତ ପୁରା ଗହଳି ଆଉ ପୁରା ବୋବାଲ ବାଲା ହଉଛି। ତ ଆଜି ଫାଇନାଲି ଆଜି ଆମେ ଯାଉଛୁ, ସୋ let's go. ଏଇଟା ହଉଛି ଫାଇନାଲ ଗେଟ୍, ମାନେ ଆପଟୁ ଆଉ ବାଇକ୍ ଫାଇକ୍ ଟୋଟାଲ ଏଣ୍ଟ୍ରି ନାହିଁ। ସୋ ଫାଇନାଲି ଆମେ କବିସୂର୍ଯ୍ୟନଗରରେ ପଳେଇ ଆସିଲୁ ଆଣ୍ଡ ମାନେ ବହୁତ ରାସ୍ତା ଫାସ୍ତା ବୁଲି ବୁଲିକି ପଳେଇ ଆସିଲୁ। ଆଉ ଏବେ ଅଲରେଡି 7ଟା 8ଟା ହେଲାଣି। ଆଉ ସହିତ ଆମର ଫିଲୁ ଭାଇ ଅଛନ୍ତି, ଆମ ପୁରା ଦେଖିବା ପାଇଁ ବୋଲି। ଫିଲୁ ଭାଇ, ହାଇ କରିଦିଅ। ଆଉ ଇଏ ଶିଶିର ଭାଇ, ଆଉ ଇଏ ଭାଇ ବି ଆଜି ପ୍ରେଜେଣ୍ଟ ଅଛନ୍ତି, ୟୁଟ୍ୟୁବ ପାଇଁ ଭିଡ଼ିଓ ବନାଉଛି। ତ ଏବେ ମାନେ ଫିଲୁ ଭାଇ ଅଲରେଡି ବୁଲି ସାରିଛନ୍ତି ପୁରା କବିସୂର୍ଯ୍ୟନଗର। ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସୁଛୁ, ତ ଆମକୁ ବୁଲେଇ ଆଙ୍ଗେ ଦେଖେଇବେ ଆଜି ପୁରା। ତ let's go for visit. Meena Bazar ପାଇଁ ଏଣ୍ଟ୍ରି ହଉଛି। ଦେନ୍ ଚାଲ ଭିତରୁ ଯିବା ପୁରା, ଏବେ ଦେଖିବା କେମିତି କଣ ସବୁ ହେଇଛି। ପୁରା ଗହଳି ଦେଖୁଛ ନା? ଆକ୍ଚୁଆଲି ଟୋଟାଲି ପୁରା ତିନିଟା ମୀନା ବଜାର ସେଟ୍ ଆସି, ସେଥିରୁ ଦିଟା ମୀନା ବଜାର ସେଟ୍ ଏଇଠି ପଡୁଛି, ଆଉ ଗୋଟେ ପଡ଼ିଆରେ ଆଉ ଗୋଟେ ବଡ ବାଲା ମୀନା ବଜାର ସେଟ୍ ପଡୁଛି। ତ ଏଇଠି ଯେହେତୁ ଦିଟା ସେଟ୍ ପଡୁଛି, ସେଥିପାଇଁ ବେଶୀ ଗହଳି ଅଛି ଆଉ ପୁରା ଗହଳିରେ ହିଁ ମଜା ଅଛି। There is a swimming pool for kids. So ଆମେ ତ ରାମଦୋଳିରେ ବହୁତ ବସୁଛୁ ଆଉ ଫାଇନାଲି ଆମେ ଡିସାଇଡ୍ କରୁଛୁ ଏଇ ରୁମରେ ବସିବା ପାଇଁ ବୋଲି, ଏ ସରି, ଏ ଦୋଳିରେ ବସିବା ପାଇଁ ବୋଲି। ତ ଫିଲୁ ଭାଇ ଏବେ ଟିକଟ କାଟିବା ପାଇଁ ଗଲି। ଟିକଟ କାଉଣ୍ଟର ଅଛି here and ଏଇଟା ଦେଖିଲେ ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ପୁରା ମୁଣ୍ଡ ବୁଲେଇ ଯାଉଛି। ତ ଦେଖିବା ବସିଲା ପରେ ତାର ମଜା କେମିତି ଆସୁଛି। କେତେ ଟିକଟ? 50 50। ଏଇଠି ସିଟ୍ ଟଙ୍କା ଦେଇଛନ୍ତି। ତ ଫୁଲ୍ ଏକ୍ସାଇଟମେଣ୍ଟ ଅଛି ଏବେ, ପୁରା ମାନେ ମଜା ଲାଗୁଛି କେମିତି ମାନେ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ଦୋଳିରେ ମୁଁ ଫାର୍ଷ୍ଟ ଟାଇମ୍ ବସୁଛି। ତ ମାନେ ଏକ ଛତ୍ର ଭଳିଆ ବୋଲছে ଆଉ ଦୋଳିରେ ବସିଲା ପରେ ପୁରା ଆରେ ମାନେ ମୁଣ୍ଡ ଯେମିତି ପୁରା ରିଫ୍ରେଶ ହେଇଛି, ରିଷ୍ଟାର୍ଟ ହେଲା ଲାଗୁଛି, ପୁରା ଘୁମେଇ ଦଉଛି ପୁରା। ମାନେ ନର୍ମାଲି ବି ଆମେ ଚାଲିଲେ ଯେମିତି ଦେଖାଯାଉଛି, ତାଠୁ 360 ଡିଗ୍ରୀ ପୁରା ୱାଲ୍ ଯେମିତି ଘୁଞ୍ଚି ମୁଁ ଯେମିତି ବସେ, ସେଇ ଟାଇପ୍ର ଫିଲ୍ ହଉଛି ପୁରା। ମାନେ 50 ଟଙ୍କା ଦେଇକି ଟିକଟ କାଟି ପୁରା ପଇସା ଅସୁଲ ହେଇଯାଉଛି। ତ ଫାଇନାଲି ଆମେ ଏବେ ଏକ୍ଜିଟ୍ କରୁଛୁ। ଏବେ ସବୁ ପୁରା ବୁଲିଲୁ, ନର୍ମାଲ ସବୁ ଦୋଳି ଫୋଳି ଅଛି, ଆମେ ସବୁ ଗୋଟେ ଦୋଳିରେ ବଇଲୁ। ବାକି ଦେଖିବା, ଏବେ ଅଲରେଡି 9ଟା 9:30 ହେଲାଣି। ତ ଏବେ ମୀନା ବଜାର ଗୋଟେ ବୁଲିକି ଆସିଲୁ ଆଣ୍ଡ ଏବେ ଯିବା ଫାର୍ଷ୍ଟ ମନ୍ଦିର ପାଖକୁ। ମନ୍ଦିର ଏପର୍ଯ୍ୟନ୍ତ ଆମେ ଦର୍ଶନ କରିନୁ, ତ ଫାର୍ଷ୍ଟ ମନ୍ଦିର ଦେଖିବା, ଦେନ୍ ଆଉ କିଛି କିଛି ମାର୍କେଟ ଅଛି। ମାନେ ପୁରା ଗହଳି ତ ଅଛି। ଆମେ ଏବେ ଜଷ୍ଟ ଏଣ୍ଟ୍ରି ଷ୍ଟାର୍ଟିଂ କରୁଛୁ ଏବେ ଯେତିକି ଦେଖିଛୁ। ଚାଲ ଦେଖିବା ଆହୁରି କଣ କଣ। ଏଇଟା ଗୋଟେ ସାହିର ଏଣ୍ଟ୍ରି ହଉଛି। ଏଟା ସବୁ ସାହିରେ ଗୋଟେ ମେଢ ହେଇଛି ଆଉ ସବୁ ସାହିରେ ମାନେ ଡେକୋରେଟ କରି ଫୁଲ ମାନେ ଯାତ୍ରା ମାହୋଲ କ୍ରିଏଟ କରାହେଇଛି। ଆଉ ପ୍ରତି ସାହିରେ ମାନେ ଏଇଟା ଗୋଟେ ମେଢ ହେଇଛି। ହଁ, ମେଢ ହେଇଛି, ତା ସହିତ ମହାପ୍ରଭୁ ବି ପ୍ରତି ସାହିକୁ ଆସି ବୁଲନ୍ତି ମଧ୍ୟ। ଏ ସାଇଡରେ ଆଉ ଗୋଟେ ମେଢ। ଇଏ ହଉଛି ଗୋଟେ ସାହିର ମୂର୍ତ୍ତି, ଯୋଉଟା କି ପୁରା ପ୍ରିପେୟାର ହେଇଯାଇଛି। ଏଇଟା ଆଉ ଗୋଟେ ସାହି, ଯାହାର ଡେକୋରେସନ ଏମିତି କିଛି ହେଇଛି।
ତ ଏବେ ଯୋଉଟା ଆମେ ଦେଖିଲେ ତାକୁ ହାଣ୍ଡି ଯାତ୍ରା ବୋଲି କୁହାଯାଉଛି। ଏଥିରେ ମାନେ ଜଣେ ମେନ୍ ମାନେ ଭଗବାନଙ୍କର ସବୁ ଧରିଥିବ, ଦେନ୍ ତା ପଛରେ ସମସ୍ତେ ହାଣ୍ଡି ଧରି ତା ପଛରେ, ମାନେ ତାର ଗୋଟେ ପ୍ରୋସିଜର ଅଛି, ମତେ ବେଶୀ ଜଣା ନାହିଁ, ବାକି ଯେତିକି ଲୋକଠୁ ଶୁଣିଲି ସେଥିରୁ କିଛି କହୁଛି। ଆଣ୍ଡ ଏଥିରେ କଣ ନା ଗୋଟେ ପର୍ଟିକୁଲାର ଜାତିର ଲୋକ, ମାନେ ଡେରା ଜାତି ନା ସମଥିଙ୍ଗ କହିଲେ ମୋର ଭୁଲି ଯାଇଛି, ସେଇ ଜାତିର ଲୋକ ହିଁ ଧରି ଆକୁ ବୁଲିବେ ପୁରା ସାହି ସାହି ହେଇକି। ଆଉ ସବୁ ସାହିରେ ଏମିତି ସବୁ ଡେକୋରେଟ ହେଇଯାଉଛି ସବୁ ସାହିରେ, ଯୋଉ ସାହିରେ ଯିବେ। ହଁ, ମନ୍ଦିର ଯିବା ନା, ତ ଚାଲ ମନ୍ଦିର ଯିବା।
ସିଆଡ଼େ ସବୁ ପଳେଇଲେଣି।
ମାନେ ଏଇଟା ମହାପ୍ରଭୁ ଯୋଉ ରହୁଛି ଏଇଟା ସେଇଟା ନା ଏଇଟା?
ସେ ମହାପ୍ରଭୁ ଏବେ ଅସ୍ଥାୟୀ ମନ୍ଦିର ଏଇଠି ରହୁଛନ୍ତି ଏବେ। 21 ଦିନ ଯାତ୍ରା ମହାପ୍ରଭୁ ଏଇଠି ରହିବେ, ବୁଝିଲେ କି? ଆଜି ଯାଇଛନ୍ତି ନଗର ପରିକ୍ରମାରେ ଯାଇଛନ୍ତି, ଆସିବେ 11ଟା, 10ଟା, 10:30ରେ ଆସିବେ, ବୁଝିଲେ କି?
ହଁ, ଦେଖିଲେ। ଆଉ ଆର ଏକ୍ଜାକ୍ଟ ମନ୍ଦିରଟା କଣ?
ମନ୍ଦିର ଅଛି ନା, ଏଇଟା ହଉଛି ମାଙ୍କର ସେ ମହାମନ୍ଦିର ଅଛି। ଏ ଛକରେ ଆଉ ଟିକେ ଗଲେ ସେପଟେ ଗଲେ।
ହଁ, ଏଇଟା ହଉଛି ଅସ୍ଥାୟୀ ମନ୍ଦିର ତାଙ୍କର।
ଅସ୍ଥାୟୀ ମନ୍ଦିର 21 ଦିନ ପାଇଁ ଯାତ୍ରା ମହାପ୍ରଭୁ ଆସିଛନ୍ତି।
21 ଦିନ ପାଇଁ। ହଁ। ତ ଏଇଟା ହଉଛି ଅସ୍ଥାୟୀ ମନ୍ଦିର ତାଙ୍କ ଯାହା କହିଲେ। ଆଉ ଆର ଏକ୍ଜାକ୍ଟ ମନ୍ଦିର ଆଉ ଗୋଟେ ଅଛି, ମାନେ ଏଠି ମହାପୁରୁଷ 21 ଦିନ ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ରହିବେ ତାଙ୍କ ମନ୍ଦିର ଛାଡିକି। ଆଉ ଏଇଠୁ ପରିଭ୍ରମଣ ପାଇଁ ମାନେ ପୁରା ସାହି ଯିବେ ସବୁ ସାହିକୁ। ଦେନ୍ ଯେଦିନ ଯାତ୍ରା ସରିବ, ସମାପ୍ତି ହବ, ସେଦିନ ଯାତ୍ରା ସମାପ୍ତି ହବ, ସେଦିନ ମହାପ୍ରଭୁ ତାଙ୍କ ନିଜ ମନ୍ଦିରକୁ ଚାଲି ଯାଆନ୍ତି। ତ ସେଦିନ ମଧ୍ୟ ଏଇଠି ଅସ୍ଥାୟୀ ମଣ୍ଡପ ଭାବେ ରଖି ମହାପ୍ରଭୁ ପୂଜା କରାଯାଏ ଏଠି। ତିନିଟା ମୀନା ବଜାର ଅଛି, ସେଥିରୁ ଇଏ ଗୋଟେ ଆଉ ଗୋଟେ ମୀନା ବଜାର, ଯୋଉଟା କି ସବୁଠୁ ବଡ ରାମଦୋଳି ଆସିଛି। Here is that, and ଏଥିରେ ବି ବହୁତ ଗହଳି ଅଛି। ଏ ଛୋଟ ରାମଦୋଳି ବି ଆସିଛି ପିଲାମାନଙ୍କ ପାଇଁ ବୋଲି। ଏଥିରେ ବି ଯେତିକି ସେତିକି ଅଛି, ଆମେ ଯୋଉ ଲାଷ୍ଟ ଯେତିକି ଥିଲା ଦୋଳି ଫୋଳି, ସେଥିରେ ବି ସେମ୍ ସେମ୍ ଦୋଳି ଅଛି। ବାକି ସାନ ପିଲା ପାଇଁ ବୋଲି ଗୋଟିଏ ଛୋଟ ରାମଦୋଳି ଆସିଛି, ଆଉ ଅଦରୱାଇଜ ପୁରା ଦୋଳି ସବୁ ସେମ୍। ଆଉ ଯେହେତୁ ଏଇଟା ସିଙ୍ଗଲ, ତ ଏଥିରେ ବହୁତ ଗହଳି ହଉଛି। ଆଉ ବାକି ମାହୋଲ ବନୁଛି କି ଆକ୍ଚୁଆଲି ଗହଳି ହେଲେ ହିଁ ମାହୋଲ ବନୁଛି, ମଜା ବି ଲାଗୁଛି। ଓ ଇଏ ହଉଛି ପୁରା ଫୁଡ କୋର୍ଟ। ଏ ସାଇଡରେ ଖାଲି ଫୁଡ ହିଁ ମିଳିବ। ଦେନ୍ ଇଏ ପୁରା ଏରିଆ ପୁରା ଫୁଡ ରେ କଭର ହେଇକି ଅଛି। ଇଏ is Pushpa Raj, Pushpa Raj.
ସୋ ଫାଇନାଲି ଅପେରା ଟିକଟ ବହୁତ ସଂଘର୍ଷ ପରେ ମିଳିଲା, ଟିକଟ ମିଳୁନଥିଲା। ଆଣ୍ଡ ଚାଲ ଯିବା, ଏବେ ଷ୍ଟାର୍ଟ ହେଲାଣି, ଲମ୍ବା ଲାଇନ୍ ଲାଗିଛି। ତ ଚାଲ ଯିବା ଭିତରକୁ ଫାଷ୍ଟ, ତାପରେ କଥା ହେବା ଯାହା ହବ। ଏଇଟା ହଉଛି ମୋ ଫାର୍ଷ୍ଟ ଟାଇମ୍ ଅପେରା, ମାନେ ଟିକଟ ବାଲା ଅପେରା, ବାହାରେ ତ ଖୋଲା ଅପେରା ଆମେ ଦେଖିଛେ। ତ
ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ, ଭରତ ବାବୁଙ୍କ ପ୍ରଯୋଜିତ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟିର ଉପସ୍ଥାପକ କୃଷ୍ଣ କୁମାର ତରଫରୁ ଅନେକ ପ୍ରତିପନ୍ନ ଶୁଭେଚ୍ଛା।
पुष्पा नाम सुन के फ्लावर समझे क्या? फायर हूं मैं। पुष्पा राज, मैं झुकेगा नहीं।
କର୍ମକର୍ତ୍ତା ବନ୍ଧୁମାନଙ୍କୁ ନିବେଦନ କରିବୁ, ଦୟାକରି ପ୍ରେସିଡେଣ୍ଟ।
ଆକ୍ଚୁଆଲି ପ୍ରୋବ୍ଲେମ କଣ ହଉଛି ନା, ଏଠି ସିଟ୍ରେ ଟିକେ ଅଭାବ ଅଛି ଆଉ ଫ୍ୟାନ୍ ବି ପ୍ରୋବ୍ଲେମ ହଉଛି, ସେଥିପାଇଁ ଲୋକମାନେ ବହୁତ ଚିଲଉଛନ୍ତି ଆଉ ମାନେ ପ୍ରୋବ୍ଲେମ ଆକ୍ଚୁଆଲି କ୍ରିଏଟ୍ ହେଇଛି ସେଥିପାଇଁ। ଆଉ ଭିତରେ ବହୁତ ଗରମ ହଉଛି ଆଉ ଫ୍ୟାନ୍ ବି ନାହିଁ, ତ ସେଥିପାଇଁ ବୋଲି।
ମୁଁ ଆପଣଙ୍କୁ ଗୋଟିଏ ଅଫର ଦଉଛି, ଆପଣ ଯୋଉ ଟିକଟ ଯାହାର ଭୁଲ ହେଇଛି ଆମେ ସିଟ୍ ଚେକ୍ କରିବୁ। ଆପଣଙ୍କୁ ଖୁସିରେ ଅଫର ଦଉଛି, ପଛେ ବସି ନାଟକ ଦେଖିବେ। ଏତିକି ଆପଣଙ୍କୁ ଅନୁରୋଧ, ଏଇ ଅନୁରୋଧ ରଖିବେ, କାରଣ କାହାକୁ ଆଗେ ଆସୁଛେ। ଆପଣ ଯେଉଁମାନେ ପଇସାକୁ ଧାଡ଼ିରେ ବୁଲି ବୁଲି ଦେବି, କିନ୍ତୁ ଆପଣଙ୍କୁ ଅନୁରୋଧ, ପଛେ ବସି ନାଟକ ଦେଖିବେ। ଚାଲନ୍ତୁ, ଯାହାର ଭୁଲ ଅଛି ପଛକୁ ଚାଲନ୍ତୁ।
जहां रोज रोज अखबारों में स्कैमों का पंगा रहता है, जहां आम आदमी सड़कों पे आधा सा नंगा रहता है, इस हाल में भी, इस दौर में भी हर दिल में तिरंगा रहता है।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ନାଟକ ପରିବେଷଣ କରୁଛି ଏ ବର୍ଷର ସୁପରହିଟ୍ ନାଟକ କିଏ ପୋଛିଦବ ଆଖିର ଲୁହ।
ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ? ପୁଣି ଦର୍ଶକଙ୍କୁ ଅନୁରୋଧ କ୍ରମେ, କିଏ ପୋଛିଦବ ଆଖିର ଲୁହ?
ହଁ, ସୋ ଏବେ ସକାଳ ମର୍ଣ୍ଣିଂ 6ଟା ହେଇଛି ଆଣ୍ଡ ଅପେରା ଦେଖି ଆସିଲୁ। ଆଉ ଏବେ କବିସୂର୍ଯ୍ୟନଗର ଯୋଉ ପେଟ୍ରୋଲ ପମ୍ପ ହେଡିଂ ଅଛି, ସେଇଠି ଅଛୁ। ଅପେରା ମାନେ ଫାର୍ଷ୍ଟ ଷ୍ଟାର୍ଟିଂରେ ତ ମାନେ ଏତେ ବୋର୍ ଲାଗିଲା କହନା କି ମାନେ ତାଙ୍କ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ଥିଲା ଆକ୍ଚୁଆଲି। ବାକି ଅପେରା 300 ଦେଇକି ଗୋଟେ ଟିକଟ ଥିଲା, ମାନେ ମସ୍ତ ଥିଲା। ମୁଁ ଖାଲି ଶୁଣିଥିଲି ଯେ ଗଣନାଟ୍ୟ କ'ଣ ଯେ କ'ଣ କୋଣାର୍କ ଗଣନାଟ୍ୟ ମାନେ ଫେମସ୍ ବୋଲି।
ବର୍ଷ କୋଣାର୍କ।
ଆଜି ଦେଖିଲା ପରେ ମାନେ ସେଇଟା ପୁରା ଯାଇଲା ହଁ କୋଉ ଲେଭେଲର ଫେମସ୍। ମାନେ ତା ଟିକଟ ପାଇଁ ଏତେ ଧରାମରା ଆଉ ବଡ଼ କଷ୍ଟରେ ମୋର ଟିକଟ ମିଳିଛି। ଧନ୍ୟବାଦ ଭାଇମାନଙ୍କୁ, ମାନେ ଏଇଟା ଯୋଉ ଭାଇମାନେ ଅଛନ୍ତି ଆମର ରିଲେଟିଭ, ତାଙ୍କ ଥ୍ରୁ ହିଁ ମିଳିପାରିଲା, ନହେଲେ ମିଳିପାରିନଥାନ୍ତା, ଏତେ ଗହଳି। ଆଉ ସେଥିପାଇଁ ବହୁତ ଡିଷ୍ଟର୍ବାନ୍ସ ହେଇଛି ଭିଡ଼ିଓ ଦେଖିଲେ। ଆଉ ଏଇଟା ଏ ଯାତ୍ରା 6 ପର୍ଯ୍ୟନ୍ତ ଚାଲିବ ଏବେ, ଜୁନ୍ 6 ପର୍ଯ୍ୟନ୍ତ। ଯିଏ ଦେଖିନ ତ ଆସିକି ଦେଖ। ଆଣ୍ଡ ଆପଣ ଦେଖିଲେଣି ତ ଡେଫିନେଟଲି ଲାଇକ୍ କରିବେ, ସବସ୍କ୍ରାଇବ ବି କରିବେ।
ଏନ୍ଜୟ।
ସବସ୍କ୍ରାଇବ କରୁନାହାନ୍ତି ଆପଣ। ଆଣ୍ଡ ବାଏ।